ସମାଧି ନେଲେ ସାଧୁ। 77 ବର୍ଷ ବୟସରେ କଲେ ଦେହତ୍ୟାଗ। ସମାଧି ନେଇଛନ୍ତି ପ୍ରସିଦ୍ଧ ଜୈନ ସାଧୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ। 3 ଦିନ ଧରି ଉପବାସରେ ରହି ସମାଧି ନେଇଛନ୍ତି ମୁନି। ଛତିଶଗଡ଼ର ଡୋଙ୍ଗରଗଡ଼ର ଚନ୍ଦ୍ରଗିରିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁନି ବିଦ୍ୟାସାଗର। ମୁନିଙ୍କ ଦେହାନ୍ତରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କିଏ ଏହି ସାଧୁ ଆଚାର୍ଯ୍ୟ ବିଦ୍ୟାସାଗର, ଯାହାଙ୍କ ଦେହାନ୍ତରେ ଭାବପ୍ରବଣ ହେଲେ ମୋଦି? ଆଚାର୍ଯ୍ୟ ବିଦ୍ୟାସାଗରଙ୍କ ଜୀବନୀ କିପରି ଥିଲା, ଆସନ୍ତୁ ଜାଣିବା ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜଙ୍କର ଜୀବନୀ। ଆଚାର୍ଯ୍ୟ ବିଦ୍ୟାସାଗର ଜଣେ ଦିଗମ୍ବର ଜୈନ ଭିକ୍ଷୁ। ତାଙ୍କର ଅସାଧାରଣ ବିଦ୍ୟା, ଗଭୀର ଆଧ୍ୟାତ୍ମିକ ଜ୍ଞାନ, ଅନ୍ତର୍ଦୃଷ୍ଟି ଏବଂ ତପସ୍ୟା ଅନୁଶାସନର ଜୀବନ ପାଇଁ ସେ ପରିଚିତ। 10 ଅକ୍ଟୋବର 1946ରେ କର୍ଣ୍ଣାଟକ ସଦଲଗାଁରେ ଜନ୍ମଗ୍ରହଣ କରିଥିଲେ ଆଚାର୍ଯ୍ୟ ବିଦ୍ୟାସାଗର। ଆଚାର୍ଯ୍ୟ ବିଦ୍ୟାସାଗର ପିଲାବେଳୁ ଆଧ୍ୟାତ୍ମିକତାକୁ ଆପଣେଇ ନେଇଥିଲେ। ମାତ୍ର 21 ବର୍ଷ ବୟସରେ ରାଜସ୍ଥାନର ଅଜମେରରେ ଦୀକ୍ଷା ନେବା ପାଇଁ ସାଂସାରିକ ଜୀବନ ତ୍ୟାଗ କରିଥିଲେ। ଗୃହତ୍ୟାଗ ପରେ ଥଣ୍ଡା, ଗରମ ଏବଂ ବର୍ଷାରେ ବିଚଳିତ ନ ହୋଇ କଠିନ ତପସ୍ୟାରେ ଲାଗିପଡ଼ିଥିଲେ ବିଦ୍ୟାସାଗର। ବିଦ୍ୟାସାଗରଙ୍କ ଛୋଟବେଳ ନାଁ ବିଦ୍ୟାଧର ଥିଲା। 22 ବର୍ଷ ବୟସରେ ଆଜମେରରେ ଆଚାର୍ଯ୍ୟ ଜ୍ଞାନସାଗର ମହାରାଜଙ୍କଠାରୁ ମୁନି ଦୀକ୍ଷା ନେଇଥିଲେ। 1973ରେ ଜ୍ଞାନସାଗର ମହାରାଜଙ୍କ ସମାଧି ନେବା ପରେ ମୁନି ବିଦ୍ୟାସାଗର ଆଚାର୍ଯ୍ୟ ଶ୍ରୀ ବିଦ୍ୟାସାଗରଜୀ ମହାରାଜ ପଦବୀ ସହ ଜୈନ ସମୁଦାୟର ସନ୍ଥ ହୋଇଥିଲେ। ବିଦ୍ୟାସାଗର ଜୈନଶାସ୍ତ୍ର ଏବଂ ଦର୍ଶନକୁ ଅଧ୍ୟୟନ ଏବଂ ଅଭ୍ୟାସରେ ନିମଗ୍ନ ଥିଲେ। ସଂସ୍କୃତ, ପ୍ରାକୃତ ଏବଂ ଅନେକ ଆଧୁନିକ ଭାଷାରେ କବିତା ଏବଂ ଆଧ୍ୟାତ୍ମିକ ଗ୍ରନ୍ଥ ଲେଖିବାରେ ସକ୍ଷମ ହୋଇଥିଲେ ଆଚାର୍ଯ୍ୟ ବିଦ୍ୟାସାଗର। ବିଦ୍ୟାସାଗର ମହାରାଜ ନିଜର କଠୋର ତପ ଏବଂ ଆଧ୍ୟାତ୍ମିକତା ବିକାଶ ପ୍ରତି ସମର୍ପିତ ଥିବା ହେତୁ ପ୍ରସିଦ୍ଧ ଥିଲେ। ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜଙ୍କ ଆଧ୍ୟାତ୍ମିକତାର ପ୍ରଭାବ ବହୁ ଦୂର ଯାଇ ବିସ୍ତାର କରିଥିଲା। ସେ ଭାରତର ବୁନ୍ଦେଲଖଣ୍ଡ ଅଞ୍ଚଳରେ ଶିକ୍ଷା ତଥା ସାମାଜିକ କଲ୍ୟାଣମୂଳକ ପଦକ୍ଷେପକୁ ପ୍ରୋତ୍ସାହିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପ୍ରୟାସରେ ସ୍କୁଲ, ହସ୍ପିଟାଲମାନ ପ୍ରତିଷ୍ଠା ହୋଇଛି। ଜୈନ ସମାଜର ଏକ ପ୍ରମୁଖ ଧାର୍ମିକ ଗୁରୁ ଥିଲେ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ। ସେହି ମହାନ ପୁରୁଷଙ୍କର ଆଜି ଦେହାନ୍ତ ଘଟିଛି। ସେ ମୃତ୍ୟୁ ପୂର୍ବରୁ ଅସୁସ୍ଥ ଥିଲେ। 3 ଦିନ ଧରି ଅନ୍ନ ଜଳ ତ୍ୟାଗ କରି ତପସ୍ୟାରେ ଥିଲେ। ଶେଷରେ ଗତକାଲି ରାତି ପ୍ରାୟ 2:35ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଆଚାର୍ଯ୍ୟ ବିଦ୍ୟାସାଗରଙ୍କ କଠିନ ତପସ୍ୟା, ତ୍ୟାଗ, ତପବଳ ପାଇଁ ଖାଲି ଜୈନ ସମୁଦାୟ ନୁହେଁ, ସାରା ଦୁନିଆ ତାଙ୍କ ଆଗେ ନତମସ୍ତକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।